ନେଟୱର୍କ ନାହିଁ, ପ୍ରାର୍ଥୀଙ୍କ ମୁହଁ ଦିଶିବ କେମିତି? ଆଉ ଭୋଟର ନେତାଙ୍କୁ ଚିହ୍ନିବେ କେମିତି? ମଇଦାନରେ ପ୍ରାର୍ଥୀ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ କରିବେ ପ୍ରଚାର। କେବଳ 5 ଜଣଙ୍କୁ ନେଇ ପ୍ରଚାର କରିବା ସହିତ ଡିଜିଟାଲ ପ୍ରଚାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ରାୟଗଡ଼ା ଜିଲ୍ଲାର 61ଟି ପଞ୍ଚାୟତରେ ନାହିଁ ମୋବାଇଲ ଟାୱାର। ତେଣୁ ଏସବୁ ଅଞ୍ଚଳରେ କିଭଳି ଡିଜିଟାଲ ପ୍ରଚାର ହେବ, ତାକୁ ନେଇ ଚିନ୍ତାରେ ପ୍ରାର୍ଥୀ।
ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ କେମିତି ହେବ ଡିଜିଟାଲ ପ୍ରଚାର? 61ଟି ପଞ୍ଚାୟତରେ ନାହିଁ ମୋବାଇଲ ଟାୱାର। ଏଥିପାଇଁ ଡିଜିଟାଲ ପ୍ରଚାର କେମିତି ସମ୍ଭବ ହୋଇପାରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ପ୍ରଚାର କରିବା ପାଇଁ ନିର୍ଦ୍ଦେଶ ରହିଛି। ପ୍ରାର୍ଥୀଙ୍କ ସହ କେବଳ 5 ଜଣ ଘରକୁ ଘର ବୁଲି ପ୍ରଚାର କରିବେ ଏବଂ ଅଧିକରୁ ଅଧିକ ଡିଜିଟାଲ ପ୍ରଚାର କରିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପ୍ରାର୍ଥୀ, କାରଣ 5 ଜଣ ମଧ୍ୟରେ ପ୍ରତି ଘରକୁ ପହଞ୍ଚିବା ସମ୍ଭବ ହୋଇପାରୁନି।
ଆମର ଗାଁ ଗହଳିରେ ତ ମୋବାଇଲର ସୁବିଧା ନାହିଁ, ଇଣ୍ଟରନେଟ୍ର କିଛି ସୁବିଧା ନାହିଁ। ତେଣୁ ଆମେ ଆଜିଠୁ ହିଁ ଆରମ୍ଭ କରିଛୁ ଆମର ଡୋର୍ କ୍ୟାମ୍ପେନିଂ। ତ ମୁଁ ଘର ଯେତେବେଳେ ଡୋର୍ ପାଖକୁ ଯାଉଛୁ, ସେଠି ଗୋଟେ 4-5 ଜଣ ହିଁ ଯାଉଛୁ।
ଆଜ୍ଞା, ଆମ ଜାଗା ହେଉଛି ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ 7ଟି ପଞ୍ଚାୟତ ରହିବା ଭିତରେ ଅନେକ ପଞ୍ଚାୟତରେ ସେଠି ନେଟୱର୍କ ଅପହଞ୍ଚ ଅଛି, ନେଟୱର୍କ ପହଞ୍ଚି ପାରୁନାହିଁ। ତେବେ ଆମେ ଯେତେବେଳେ ଡିଜିଟାଲକୁ ସରକାର ଯେତେବେଳେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିଟାଲକୁ ନେଇକି କରିବା ପାଇଁ, କିନ୍ତୁ ଲୋକଙ୍କ ପାଖରେ ଆମେ କେମିତି ପହଞ୍ଚିବୁ ଯେଉଁ ଜାଗାରେ କି ନେଟୱର୍କ ହିଁ ରହୁନାହିଁ, ତାକୁ ନେଇ ଆମେ ଚିନ୍ତିତ ଅଛୁ ଆଜ୍ଞା।
ନିର୍ବାଚନ ମଇଦାନରେ ରହିଛନ୍ତି ଜିଲ୍ଲାର 4000ରୁ ଅଧିକ ପ୍ରାର୍ଥୀ। ବିଶେଷ କରି ଚନ୍ଦ୍ରପୁର, ମୁନିଗୁଡ଼ା, ବିଷମ କଟକ, କାଶୀପୁର ଏବଂ କଲ୍ୟାଣସିଂହପୁର ବ୍ଲକର ଅନେକ ପଞ୍ଚାୟତରେ ମୋବାଇଲ ଟାୱାରର ବ୍ୟବସ୍ଥା ନାହିଁ। ଏସବୁ ଅଞ୍ଚଳରେ ପ୍ରଚାର କଟକଣା ସାମାନ୍ୟ କୋହଳ କରିବାକୁ ଦାବି ହୋଇଛି, କାରଣ ଜିଲ୍ଲାର ଦୁର୍ଗମ ଅଞ୍ଚଳର ଅନେକ ଗାଁ ଅପହଞ୍ଚ ରହିଛି।
ମାଇକ୍ ଦ୍ୱାରା ପ୍ରଚାର କରୁଥିଲୁ, ମାନେ ପାଟି ତୁଣ୍ଡ କରି ପ୍ରଚାର କରୁଥିଲୁ, ଶହ ଶହ ଲୋକ ନେଇକି ପ୍ରଚାର କରୁଥିଲୁ। କିନ୍ତୁ ବର୍ତ୍ତମାନ ସେସବୁ କିଛି ନାହିଁ। ଗଭର୍ଣ୍ଣମେଣ୍ଟର, ସରକାରର ଯେଉଁ ଗାଇଡ଼ଲାଇନ୍ ଅଛି, କୋଭିଡ଼ କଟକଣାକୁ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ନେଇକି ଆମେ
61ଟି ପଞ୍ଚାୟତରେ ନାହିଁ ମୋବାଇଲ ଟାୱାର, ଯାହାକୁ ନେଇ ଏବେ ଚିନ୍ତାରେ ପ୍ରାର୍ଥୀମାନେ କେମିତି ପ୍ରଚାର କରିବେ। ଏନେଇ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।